କାହା ପାଇଁ ମଜା, କାହା ପାଇଁ ସଜା? ଲେଜର ଶୋ ପାଇଁ ରାସ୍ତା ଅନ୍ଧାର। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନରେ ରାତି 8:30ରୁ 9ଟା ପର୍ଯ୍ୟନ୍ତ ଲେଜର ଶୋ ମୁଖ୍ୟ ଆକର୍ଷଣ ସାଜିଛି। ରଙ୍ଗୀନ ଆଲୁଅରେ ଐତିହ୍ୟ ଏବଂ ସଂସ୍କୃତିକୁ ସଙ୍ଗୀତ ସହିତ କରାଯାଉଛି ପ୍ରଦର୍ଶନ। ବିଡ଼ମ୍ବନାର ବିଷୟ ହେଉଛି, ଲେଜର ଶୋ ବେଳେ ଉଦ୍ୟାନ ଚାରିପାଖ ରାସ୍ତାକୁ ଅନ୍ଧାର କରାଯାଉଛି। ମହାନଗର ନିଗମ ଅଫିସଠାରୁ ଗିରିଜା ଛକ, ଗୌତମ ହଲ୍ ଛକ ଏବଂ ରୁକ୍ମିଣୀ ହଲ୍ ଛକଠାରୁ ସବ୍ ରେଜିଷ୍ଟ୍ରାର ଅଫିସ ଗହଳିପୂର୍ଣ୍ଣ ରାସ୍ତା ଅନ୍ଧାର ହେବା ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
8:30ରୁ 9ଟା ପର୍ଯ୍ୟନ୍ତ, ଯୋଉଟାକି ପୁରା ଅନ୍ଧାର ହେଇଯାଉଛି। ପୁରା ସରାଉଣ୍ଡିଂ ରୁକ୍ମିଣୀ ହଲ୍ ଛକ, ଗିର୍ଜା ଛକ, ସେପଟେ ହେଇକିରି ମ୍ୟୁନିସିପାଲିଟି ପୁରା ରାଉଣ୍ଡଟା ଏଇଟା ଲେଜର ପ୍ରୋଗ୍ରାମ ପାଇଁ ବନ୍ଦ ହଉଛି। କିଛି ତାର ମାନେ କ୍ଷତି ହବା ପୂର୍ବରୁ ତାର ଭଲ ଭାବେ ଚିନ୍ତା କରି କିଛି ମାନେ ନ ହଉ, ସେଇଟା କରିବା କଥା।
ତ କରେଣ୍ଟ କଟା ଯାଉଛି, 8ଟା 8:30ରୁ 9ଟା ଯାଏ କଟା ଯାଉଛି। ପବ୍ଲିକର ହଇରାଣ ହେଉଛନ୍ତି। ପବ୍ଲିକର ପୁରା ରାସ୍ତା ଅନ୍ଧାର ହେଇଗଲେ ପବ୍ଲିକଟା ହଇରାଣ ହେବେ ନିଶ୍ଚୟ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 11 କୋଟି 40 ଲକ୍ଷ ଟଙ୍କାରେ ନିର୍ମିତ ଏହି ଉଦ୍ୟାନରେ ଏକ ଘରୋଇ ସଂସ୍ଥା ଦ୍ୱାରା 12 କୋଟି ଟଙ୍କାରେ ଲେଜର ଶୋ ବ୍ୟବସ୍ଥା କରାଯାଇଛି। ଶୋ ସମୟରେ ଆଖପାଖ ଅଞ୍ଚଳ ଅନ୍ଧାର କରାଯାଉଥିବାରୁ ଚୋରି, ଡକାୟତି ଆଦି ଅଘଟଣ ନେଇ ଲୋକ ଆଶଙ୍କା ପ୍ରକାଶ କରୁଛନ୍ତି। ଅନ୍ଧାରରେ ଲୋକଙ୍କ ଜୀବନକୁ ବାଜି ଲଗାଇ ରାଜସ୍ୱ ଆଦାୟ କରିବା ଭଳି ଅଜବ ନିୟମକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି।
ପାର୍କ ତ ଚାଲୁଛି ଯେମିତି ହେବାର, ମ୍ୟୁନିସିପାଲିଟି ଯାହା ଟ୍ୟାକ୍ସ ଆଦାୟ କରୁଛନ୍ତି କରନ୍ତୁ, ସେଥିରେ ଆମେ ଖୁସି। କିନ୍ତୁ ବହୁତ ଦୁଃଖର ବିଷୟ, ଏ ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ ଅଞ୍ଚଳର ତିନି ପଟର ରାସ୍ତାରେ ଯେଉଁ ଲାଇଟ୍ ଅଫ୍ କରାଯାଉଛି, ବିଭିନ୍ନ ପ୍ରକାର ଲୋକ, ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଅନ୍ୟ ଲୋକଙ୍କର ସୁନା ଚେନ୍, ଟଙ୍କା କିଏ ଝାମ୍ପିଲେ ବି ଅସୁବିଧା ହେବନି। ଏଇ ଯେଉଁ ଅସୁବିଧା ହେଇଛି, ଏ ଅସୁବିଧା ପାଇଁ ମୁଖ୍ୟ ମୁଁ ମ୍ୟୁନିସିପାଲିଟିକି ଦାୟୀ କରିବି।
ଲେଜର ଶୋ ଦେଖିବା ପାଇଁ ମୁଣ୍ଡ ପିଛା 50 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଛି। ଭଲ ରାଜସ୍ୱ ବି ଆଦାୟ ହେଉଛି। ତେବେ ଲେଜର ଶୋ ବେଳେ ଆଖପାଖ ଅଞ୍ଚଳରେ ଲାଇନ୍ କାଟି ଅସୁବିଧାରେ ନ ପକାଇବା ପାଇଁ ଅଞ୍ଚଳବାସୀ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ନା ମନୋରଞ୍ଜନକୁ ବିରୋଧ, ନା ଟିକସ ଆଦାୟକୁ ବିରୋଧ। କେବଳ ବିରୋଧ କରୁଛନ୍ତି ଯେ ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ କାହିଁକି ହେଉଛନ୍ତି ଆଉ ଅନ୍ଧାରରେ କାହିଁକି ଯାତାୟାତ କରୁଛନ୍ତି ଲୋକେ। ଏ ନେଇ ଆମେ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ମନା କରିଦେଇଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।